ହନ୍ତସନ୍ତ କୁଲେଇ ମୁଣ୍ଡା ବସ୍ତି ବାସିନ୍ଦା। ଗ୍ରୀଷ୍ମର ପ୍ରଚଣ୍ଡ ପ୍ରବାହ ଯୋଗୁଁ ସମସ୍ତ ଅଞ୍ଚଳରେ ପାଣିର ସ୍ରୋତ କମିବାକୁ ଲାଗିଛି। ଫଳରେ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଥିବା ଦେଖାଯାଉଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର କୁଲେଇ ଗ୍ରାମର ମୁଣ୍ଡା ବସ୍ତିରେ ପ୍ରାୟ 50ଟି ଆଦିବାସୀ ପରିବାର ବାସ କରନ୍ତି। ଦୀର୍ଘ ବର୍ଷ ଧରି ଏମାନେ ଏଠି ବସବାସ କରୁଥିବା ବେଳେ ପିଇବା ପାଣି ଟିକେ ପାଇଁ ଏମାନେ ହନ୍ତସନ୍ତ ହେଉଛନ୍ତି। ଏନ୍ଏଚ୍ ଠାରୁ 300 ମିଟର ଦୂରରେ ଥିବା ଏହି ବସ୍ତିଟି ପାଣି ସମସ୍ୟା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ତିରେ ଗୋଟାଏ ବି ନଳକୂପ ନଥିବା ବେଳେ ଆଜକୁ ଦୀର୍ଘ 3 ବର୍ଷ ହେବ ସରକାରଙ୍କ ଅନୁଦାନରେ ପାଣି ଟାଙ୍କି ତିଆରି ହୋଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ସେ ଟାଙ୍କି ଭାଙ୍ଗି ରୁଜି ଯାଇ ଆବର୍ଜନା ହୋଇପଡ଼ିଛି। ମୁଣ୍ଡା ବସ୍ତି ବାସିନ୍ଦା ଲୋକଙ୍କ କହିବା ଅନୁଯାୟୀ, ଉକ୍ତ ପାଣି ଟାଙ୍କି ଆଜକୁ 3 ବର୍ଷ ହେବ କାହା ସ୍ୱାର୍ଥରେ କାର୍ଯ୍ୟ କରାଯାଇଛି, ଯାହାଫଳରେ ବସ୍ତି ବାସିନ୍ଦାର ମହିଳାମାନେ 500 ମିଟର ଦୂର ବ୍ରାହ୍ମଣୀ ନଦୀକୁ ଯାଇ ପାଣି ଆଣି ବ୍ୟବହାର କରୁଛନ୍ତି। ସେଠାକାର ପାଣି ମଧ୍ୟ ଖରାପ ସତ୍ତ୍ୱେ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଥିବା କହିଛନ୍ତି, ଯାହାଫଳରେ ନାନାଦି ରୋଗ ହେବା ଫଳରେ କଷ୍ଟରେ ପଡୁଛନ୍ତି। ଉପାୟ ଶୂନ୍ୟ ହୋଇ ବସ୍ତି ବାସିନ୍ଦାକୁ 500 ମିଟର ଦୂର ବ୍ରାହ୍ମଣୀ ନଦୀକୁ ଯାଇ ଅଳିଆ ଆବର୍ଜନା ପାଣିକୁ ଖାଇବା ସହିତ ଗାଧୋଇବା ପାଇଁ ବ୍ୟବହାର କରୁଛନ୍ତି। ନୂତନ ନଳକୂପ କିମ୍ବା ପାଣି ଟ୍ୟାଙ୍କର ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଅନେକ ଥର ଅଭିଯୋଗ କରାଯାଇଥିବା ସତ୍ତ୍ୱେ କୌଣସି ପ୍ରତିକାର କରାଯାଉନାହିଁ। କୌଣସି ପଦକ୍ଷେପ ନିଆଯାଉନଥିବାରୁ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଛନ୍ତି। କଣିହାଁରୁ ବଳଭଦ୍ର ନାୟକଙ୍କ ରିପୋର୍ଟ, ଶକ୍ତି।